ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ଆମର ଓଡ଼ିଆ ଅନର୍ସର DESC 2ର କ୍ଲାସ୍ ଚାଲିଛି। ପୂର୍ବ ଭିଡ଼ିଓରେ ଆମେ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲେ ୟୁନିଟ୍ 1ର। ଆଜିର ଭିଡ଼ିଓରେ ଆମେ ଆଉ ଏକ ଲଙ୍ଗ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଲଙ୍ଗ କୋଶ୍ଚିନ୍ ଆମର କ'ଣ ଦେଇଛି ନା, ବିଶ୍ୱ ଶିଶୁ ସାହିତ୍ୟ ସମ୍ପର୍କରେ ଆଲୋଚନା କର। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, ବିଶ୍ୱର ଶିଶୁ ସାହିତ୍ୟ ସମ୍ପର୍କରେ ଆଲୋଚନା କର, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଲେଖିବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା କ'ଣ ଲେଖିବ ଏହାର ଆନ୍ସର୍ ନା, ସମଗ୍ର ବିଶ୍ୱରେ ଶିଶୁ ସାହିତ୍ୟର ମୂଳଦୁଆ ହେଉଛନ୍ତି ଲୋକଗପ ଆଉ ଲୋକଗୀତ। କ'ଣ କହିଲା ଏଠି ନା, ଆମ ଯେଉଁ ସମଗ୍ର ବିଶ୍ୱରେ ଶିଶୁ ସାହିତ୍ୟର ମୂଳଦୁଆ ହେଉଛି କ'ଣ ଆମର, ମାନେ ତାର ପିଲର କିଏ ଆମର ନା ଲୋକ ଗପ ଆଉ ଲୋକଗୀତ ହେଉଛି ଆମର ଶିଶୁ ସାହିତ୍ୟର ମୂଳଦୁଆ, ମାନେ ଆମର ପିଲର। ଲୋକେ ଏଗୁଡ଼ିକୁ ପୂର୍ବ ବଂଶଜମାନଙ୍କୁ ଶୁଣୁଥିଲେ ଏବଂ ପରବର୍ତ୍ତୀ ପିଢ଼ିଙ୍କୁ ଶୁଣାଉଥିଲେ, ଯେଉଁଟାକି ମୁଁ ପୂର୍ବରୁ ଭିଡ଼ିଓରେ ମଧ୍ୟ କହିଥିଲି। ଲୋକମାନେ କାହାଠାରୁ ଶୁଣୁଥିଲେ? ମାନେ ପୂର୍ବ ପିଢ଼ିଠାରୁ ଶୁଣୁଥିଲେ ଏବଂ ଆଜି ସେ କ'ଣ ନା ଆମର ଯେଉଁ ପରପିଢ଼ି ସେ ଶୁଣାଉଛନ୍ତି। ମୁଦ୍ରଣ ଯନ୍ତ୍ରର ଉଦ୍ଭାବନ ପୂର୍ବରୁ ଶିଶୁ ସାହିତ୍ୟର କାଳ ଓ ଉତ୍ସ ବିକାଶ ଧାରା ନିରୂପଣ ସମ୍ଭବ ନୁହେଁ। ମାନେ କ'ଣ କହିଲା ନା, ମୁଦ୍ରଣ ଯନ୍ତ୍ର ଯେଉଁ ଉଦ୍ଭାବନ ପୂର୍ବରୁ ଆମ ଯେଉଁ ଶିଶୁ ସାହିତ୍ୟର ଯେଉଁ କାଳ ହେଉ କିମ୍ବା ଉତ୍ସ ହେଉ, ତା'ର ଯେଉଁ ବିକାଶ ଧାରା କ'ଣ ନା କୌଣସି ନିରୂପଣ ଆମର ସମ୍ଭବ ହୋଇପାରୁନଥିଲା। ତଥାପି ଶିଶୁ ସାହିତ୍ୟର ବିକାଶ ଧାରାର ସମୀକ୍ଷା କରାଯାଇପାରେ। ମାନେ କ'ଣ କହିଛି ଏଠି? ଯେହେତୁ ବିକାଶ ହେଇପାରୁନଥିଲା, ତଥାପି ମାନେ ନିରୂପଣ ହେଇପାରୁନଥିଲା, ତଥାପି ମଧ୍ୟ କ'ଣ ନା ଶିଶୁ ସାହିତ୍ୟର ବିକାଶ ଧାରା ଆମକୁ କ'ଣ ନା ସମୀକ୍ଷା କରିପାରିବା, ମାନେ ତାକୁ ପରୀକ୍ଷା ମଧ୍ୟ କରିପାରିବା। 1658 ଖ୍ରୀଷ୍ଟାବ୍ଦରେ ମୋରାଭିଆନ ଲେଖକ କିଏ ନା କୋମେନିୟସ୍ ପ୍ରଥମେ ଚିତ୍ରିତ ଶିଶୁ ପୁସ୍ତକ ଅର୍ଜିସ୍ ଫିକ୍ସ ପ୍ରକାଶନ କରିଥିଲେ। ଏହା ବିଶ୍ୱର ପ୍ରଥମ ଚିତ୍ରିତ ପୁସ୍ତକ। ମନେ ରଖିବ, ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, ପ୍ରଥମ ଚିତ୍ରିତ ଶିଶୁ ପୁସ୍ତକର ନାଁ କ'ଣ, କ'ଣ ଲେଖିବ? ଅର୍ଜିସ୍ ଫିକ୍ସ। ବୁଝିପାରିଲ? କିନ୍ତୁ ଏହାର ପରବର୍ତ୍ତୀ ଅବସ୍ଥାରେ ଅନ୍ୟାନ୍ୟ ଶିଶୁ କ'ଣ ହେଲା? ଏହାର ପରବର୍ତ୍ତୀ ସମୟରେ କ'ଣ ହେଲା ନା ଅନ୍ୟାନ୍ୟ ଶିଶୁ ସାହିତ୍ୟ ସମ୍ପର୍କରେ ଆମକୁ ସୂଚନା ମଧ୍ୟ ମିଳିଥାଏ। ଷୋଡ଼ଶ ଶତାବ୍ଦୀରେ ୟୁରୋପର ଶିଶୁ ସାହିତ୍ୟର ଜନ୍ମ ନେଇଥିଲା। ଶିଶୁ ସାହିତ୍ୟର ଜନ୍ମ ୟୁରୋପରେ କେବେ ନେଇଥିଲା? ଷୋଡ଼ଶ ଶତାବ୍ଦୀରେ। ଏହି ସମୟରେ ଇଂଲଣ୍ଡରେ ଶିଶୁମାନଙ୍କୁ ପ୍ରକାଶ ପାଇଥିଲା ବର୍ଣ୍ଣମାଳା ଅକ୍ଷର ଶିକ୍ଷା ଦେବାର ପୁସ୍ତକ। କ'ଣ କହିଲା ଏଠି ନା, ସେତେବେଳେ ଇଂଲଣ୍ଡରେ କ'ଣ ନା ଶିଶୁମାନଙ୍କୁ ପ୍ରକାଶ ପାଇଥିଲା କ'ଣ ନା ବର୍ଣ୍ଣମାଳା ଆଉ ଅକ୍ଷର ଶିକ୍ଷା ଦେବାର ଗୋଟେ ପୁସ୍ତକ ମଧ୍ୟ ପ୍ରକାଶ ପାଇଥିଲା। ଏକ ସଂକ୍ରାନ୍ତୀୟ ପ୍ରଥମ ପୁସ୍ତକଟି ଥିଲା ଏ ପ୍ରଶ୍ନାବଳୀ ପ୍ରଶ୍ନୋତ୍ତର ମାଧ୍ୟମରେ ଏକ ଧର୍ମତତ୍ତ୍ୱର ଗୋଟେ ସାରାଂଶ। ଏହାକୁ 1646 ଖ୍ରୀଷ୍ଟାବ୍ଦରେ ଜନ୍ କଟନ ଲେଖିଥିଲେ। ଏହାକୁ କିଏ ଲେଖିଥିଲେ ନା 1646 ଖ୍ରୀଷ୍ଟାବ୍ଦରେ କିଏ ଲେଖିଥିଲେ ନା ଜନ୍ କଟନ ଲେଖିଥିଲେ। କ'ଣ ଲେଖିଥିଲେ ନା ଗୋଟେ ପୁସ୍ତକ ଲେଖିଥିଲେ, ଏକ ସଂକ୍ରାନ୍ତୀୟ ପ୍ରଥମ ପୁସ୍ତକଟି ସେ ଲେଖିଥିଲେ, ଯାହାର ଯେଉଁଠିକି ଇଂଲଣ୍ଡରେ ସେ କ'ଣ ନା ପ୍ରକାଶ ପାଇଥିଲା। ଏକ ପ୍ରଶ୍ନାବଳୀ ପ୍ରଶ୍ନୋତ୍ତର ମାଧ୍ୟମରେ ଥିବା ଗୋଟେ ଧର୍ମତତ୍ତ୍ୱର ସାରାଂଶ ସେ ଲେଖିଥିଲେ। ଏହାକୁ 1646 ଖ୍ରୀଷ୍ଟାବ୍ଦରେ ଜନ୍ କଟନ ଲେଖିଥିଲେ। ଇଂଲଣ୍ଡର ବୋଷ୍ଟନ ସହରରୁ ଏହା ପ୍ରକାଶ ପାଇଥିଲା। ଏହାର ନାମ ଥିଲା କ'ଣ ନା Spiritual Milks of Boston Babes। ବୁଝିପାରିଲ? କ'ଣ ଏହା ନାଁ ଥିଲା ନା Spiritual Mill of Boston Babes। ଏବଂ 1961ରେ ମଧ୍ୟ ଏକ ଶିଶୁ ସାହିତ୍ୟର ପୁସ୍ତକ ପ୍ରକାଶିତ ହୋଇଥିଲା। 1961ରେ ଆଉ ଏକ ଆମର ଯେଉଁ ଶିଶୁ ସାହିତ୍ୟ ରହିଛି, ତା'ର ପୁସ୍ତକ ମଧ୍ୟ ପ୍ରକାଶିତ ହୋଇଥିଲା, ଯାହାର ନାମ ଥିଲା ଆମର କ'ଣ ନା ଦ ନ୍ୟୁ ଇଂଲଣ୍ଡ ପ୍ରାଇମର। ଏଥିରେ ଧର୍ମ ସଂକ୍ରାନ୍ତ ନୀତିବାକ୍ୟ, ଶବ୍ଦ ଗୁଡ଼ିକର ବନାନ, ଶବ୍ଦ ସମଷ୍ଟିର ସଂକ୍ଷିପ୍ତ ଉପସ୍ଥାନ ଓ ଧର୍ମ ସମ୍ପର୍କିତ ଅନ୍ୟାନ୍ୟ ଶିକ୍ଷଣ ବିଷୟ ମଧ୍ୟ କ'ଣ ନା ସ୍ଥାନିତ ହୋଇଥିଲା। ଏଥିରେ କ'ଣ ହୋଇଥିଲା? ଆମ ଧର୍ମ ସଂକ୍ରାନ୍ତୀୟ ଯେଉଁ ନୀତିବାକ୍ୟ ରହୁଛି, ବନାନ ରହୁଛି, ଶବ୍ଦ ସମଷ୍ଟି ଏବଂ ବିଭିନ୍ନ ପ୍ରକାର ସଂକ୍ଷିପ୍ତର ଉପସ୍ଥାପନା ମଧ୍ୟ କ'ଣ ନା ସ୍ଥାନ ମଧ୍ୟ ପାଇଥିଲା। ଇଟାଲୀରୁ 1634ରେ ଲୋକକଥା ସଂକଳନ ପ୍ରକାଶ ପାଇଥିଲା। ଇଟାଲୀରୁ କେଉଁଠୁ କେବେ ନା 1634ରେ ଗୋଟେ ଲୋକକଥାର ସଂକଳନ ମଧ୍ୟ ପ୍ରକାଶ ପାଇଥିଲା। 1568ରେ ଡେନମାର୍କରୁ ପ୍ରଥମେ ପ୍ରକାଶ ପାଇଥିଲା ପ୍ରଥମ ଶିଶୁ ପୁସ୍ତକ ଦ ଚାଇଲ୍ଡସ୍ ମିରର। ଏହାର ରଚୟିତା ଥିଲେ କିଏ ନା ନିଲ୍ସ ବ୍ରେଡାଲ। ଏଟା ମନେ ରଖିବ, ପ୍ରାୟ କୋଶ୍ଚିନ୍ ଆସୁଛି। ପ୍ରଥମ ଶିଶୁ ପୁସ୍ତକ କ'ଣ ଥିଲା ନା ଦ ଚାଇଲ୍ଡସ୍ ଡସ୍ ମିରର। ଏହାର ରଚୟିତା କିଏ ଥିଲେ ନା ନିଲ୍ସ ବ୍ରେଡାଲ।
ସ୍ୱିଡେନରୁ ପ୍ରଥମ ଶିଶୁ ପୁସ୍ତକ 1951ରେ ପ୍ରକାଶ କରିଥିଲା ଏବଂ ଏଥିରେ ନୀତି ଶିକ୍ଷା ମଧ୍ୟ ପ୍ରଦାନ କରାଯାଇଥିଲା। ଏଠାରୁ ମଧ୍ୟ 1766ରେ ଏକ ଶିଶୁ ପୁସ୍ତକ ପ୍ରକାଶ ପାଇଥିଲା। ପୁନଶ୍ଚ 1971ରେ ରୁଷିଆର ପ୍ରଥମ ଶିଶୁ ପୁସ୍ତକ ପ୍ରକାଶ ପାଇଥିଲା ଏବଂ 1964ରେ ରୁଷିଆର ପ୍ରଥମ ଛବି ବହି ଶିଶୁମାନଙ୍କ ଉଦ୍ଦେଶ୍ୟରେ ପ୍ରକାଶିତ ହୋଇଥିଲା। କେବେ ନା 1964ରେ ରୁଷିଆର ପ୍ରଥମ ଛବି ବହି ଶିଶୁମାନଙ୍କ ଉଦ୍ଦେଶ୍ୟରେ କ'ଣ ହୋଇଥିଲା ନା ପ୍ରକାଶିତ ହୋଇଥିଲା। ଇଂଲଣ୍ଡରେ ଦ୍ୱିତୀୟ ଚାର୍ଲସ ପର୍ଯ୍ୟନ୍ତ, ଯାହାକି 1700 ଶତାବ୍ଦୀ ପର୍ଯ୍ୟନ୍ତ ପୁସ୍ତକ ମୁଦ୍ରଣର ଅବସ୍ଥାର ଉନ୍ନତି ହୋଇନଥିଲା। ମାନେ କ'ଣ ନା ପୁସ୍ତକ ଯେଉଁ ପ୍ରିଣ୍ଟିଂରେ ସେଟା କ'ଣ ନା ଉନ୍ନତି ହୋଇନଥିଲା। ତେଣୁ ବାଇବେଲର ଗଳ୍ପ ବ୍ୟତୀତ ଶିଶୁମାନେ କେବଳ ଏସ୍ପଙ୍କ ନୀତିକଥା, ଶହୀଦ ଓ ସନ୍ଥମାନଙ୍କର ବିଷୟ ସମ୍ବଳିତ ଗଳ୍ପ ପଢ଼ିବାକୁ ପାଉଥିଲେ। ଏହିସବୁ ବିଷୟ ଶସ୍ତା କାଗଜରେ କାଠ ଖୋଦେଇ ଛବିଯୁକ୍ତ ହୋଇ ପ୍ରଚାର ପତ୍ର ଆକାରରେ ପ୍ରକାଶ ପାଉଥିଲା। ଏସବୁ କ'ଣ ହେଉଥିଲା ନା ଶସ୍ତା କାଗଜରେ କାଠ ଖୋଦେଇ ହୋଇ କ'ଣ ହେଉଥିଲା ନା ଛବିଯୁକ୍ତ ହୋଇ ପ୍ରଚାର ପତ୍ର ଆକାରରେ କ'ଣ ନା ପ୍ରକାଶ ପାଉଥିଲା। ଚାପମ୍ୟାନ୍ ନାମରେ ପ୍ରଚଳିତ ଫେରିବାଲାମାନେ ଏହାକୁ ବୁଲି ବୁଲି ବିକୁଥିଲେ। କିଏ ବୁଲୁଥିଲେ ନା ଚାପମ୍ୟାନ୍ ନାମରେ ଯେଉଁ ପରିଚିତ, ଯେଉଁ ପ୍ରତୀକ୍ଷିତ, ମାନେ ଚାରିଆଡ଼େ ପରିଚିତ ଯେଉଁ ଫେରିବାଲା ଏହାକୁ ବିକୁଥିଲେ। 1600 ଶତାବ୍ଦୀରୁ 1800 ଶତାବ୍ଦୀ ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ଇଂରାଜୀ ଶିଶୁ ସାହିତ୍ୟ କ୍ଷେତ୍ରରେ ଆମର ପରିଲକ୍ଷିତ ହେଉଥିଲା। ତାପରେ 1668 ଖ୍ରୀଷ୍ଟାବ୍ଦରେ ଜନ୍ ବିନିୟନଙ୍କ ପିଲିଗ୍ରିମ୍ ପ୍ରୋଗ୍ରେସ୍ ପ୍ରକାଶିତ ହୋଇ ଶିଶୁ ଉପଯୋଗୀ ସାହିତ୍ୟ ସୃଷ୍ଟିରେ ଏକ ନୂତନ ପରମ୍ପରା ଆମର ସୃଷ୍ଟି ମଧ୍ୟ କରିଥିଲା। ଏବଂ 1800 ଶତାବ୍ଦୀର ପ୍ରାରମ୍ଭରେ 1719ରେ କେବଳ ଇଂରାଜୀ ସାହିତ୍ୟ ନୁହେଁ, ବିଶ୍ୱ ଶିଶୁ ସାହିତ୍ୟରେ ଅବିନଶ୍ୱର ସମ୍ପଦ ଡିପେଗଙ୍କ ରଚିତ ରବିନସନ୍ କ୍ରୁସୋ ଓ ଜନାଥନଙ୍କ ସ୍ୱିଫ୍ଟ ଗଲିଭର୍ସ ଟ୍ରାଭେଲ୍ ମଧ୍ୟ ପ୍ରକାଶ ପାଇଥିଲା। ଶିଶୁ ସାହିତ୍ୟ ପୁସ୍ତକ କ'ଣ କ'ଣ ପ୍ରକାଶ ପାଇଥିଲା ଏଠି କହିଛି। ତାପରେ କ'ଣ ଦେଇଛି? ନବଜାଗରଣର ପ୍ରଭାବ ଫଳରେ ବିଶ୍ୱ ସାହିତ୍ୟରେ ଶିଶୁ ସାହିତ୍ୟରେ ଏକ ନୂତନ ରୂପରେଖା ଦେଖାଦେଲା। ମାନେ କ'ଣ ନା ଯେତେବେଳେ ନବଜାଗରଣର ପ୍ରଭାବ ପଡ଼ିଲା, ଯେତେବେଳେ ଫଳରେ କ'ଣ ନା ବିଶ୍ୱ ସାହିତ୍ୟରେ କ'ଣ ହେଲା ନା ଶିଶୁ ସାହିତ୍ୟର ଗୋଟେ ନୂତନ ରୂପରେଖା ସେ ଧାରଣ କଲା। ଅଷ୍ଟାଦଶ ଶତାବ୍ଦୀରେ ଇଂଲଣ୍ଡକୁ ପ୍ରକାଶ ପାଇଲା ଆଧୁନିକ ଶିଶୁ ସାହିତ୍ୟର ପୁସ୍ତକ। ଅଷ୍ଟାଦଶ ଶତାବ୍ଦୀରେ କ'ଣ ହେଲା? ଇଂଲଣ୍ଡରୁ ପ୍ରକାଶ ପାଇଲା ଗୋଟେ ଆଧୁନିକ ଶିଶୁ ସାହିତ୍ୟର ପୁସ୍ତକ। ଜନ୍ ନ୍ୟୁବେରୀ ନାମକ ରଚୟିତା ଶିଶୁ ସାହିତ୍ୟ ସମ୍ପର୍କିତ ଏକ ପୁସ୍ତକ 1744ରେ ଲେଖିଲେ, ଯାହାର ନାମ ଥିଲା କ'ଣ ନା A Little Pretty Pocket Book ଏବଂ ପ୍ରଥମେ ଆଧୁନିକ ଶିଶୁ ପୁସ୍ତକ ରୂପେ ଏହା ସ୍ୱୀକୃତି ପାଇଲା। କ'ଣ ନା ଏଇ ପୁସ୍ତକକୁ ବି ନା 1744ରେ ଲେଖିଲେ, ଯାହାର ନାମ ଥିଲା କ'ଣ ନା A Little Pretty Pocket Book। ତାର ପ୍ରଥମ ଆଧୁନିକ ଶିଶୁ ସାହିତ୍ୟ ରୂପରେ ସେ କ'ଣ ନା ସ୍ୱୀକୃତି ପ୍ରାପ୍ତ କଲା। ଏଥିରେ କବିତା, ଗଳ୍ପ ଓ ଖେଳ ସମ୍ପର୍କିତ ଅନେକ ଉପାଦାନ ସ୍ଥାନ ପାଇଲା। ଏଥିରେ କ'ଣ କ'ଣ ସବୁ ସ୍ଥାନ ପାଇଲା? ଏଥିରେ କବିତା, ଗଳ୍ପ ଏବଂ ଖେଳ ସମ୍ପର୍କିତ ଅନ୍ୟାନ୍ୟ ସବୁ ଉପାଦାନ ମଧ୍ୟ ସ୍ଥାନ ପାଇଲା। ଏହାର ତତ୍କାଳୀନ ସମୟରେ ବହୁ ଆମର ଆଦୃତ ହେଲା। ସେହି ସମୟରେ କ'ଣ ନା ଏହା ବହୁତ ଆଦୃତ ହୋଇଥିଲା। ଏହି ସମୟରେ ଜର୍ମାନୀରେ ମଧ୍ୟ ଶିଶୁ ସାହିତ୍ୟର ରୂପରେଖ ସୃଷ୍ଟି ହୋଇପାରିଥିଲା। ମାନେ କ'ଣ ନା ଏହି ସମୟରେ ଜର୍ମାନୀରେ ମଧ୍ୟ କ'ଣ ଆମର ଶିଶୁ ସାହିତ୍ୟର ରୂପରେଖା ସୃଷ୍ଟି ହୋଇପାରିଥିଲା। 1807 ଶତାବ୍ଦୀରେ ଇଂରାଜୀ ଶିଶୁ ସାହିତ୍ୟର କ୍ଷେତ୍ରରେ ସର୍ବପ୍ରଧାନ ପୁସ୍ତକ ହେଉଛି କ'ଣ ନା ପେରଲ୍ସଙ୍କ ପରିକଥାମାଳ ବା ଫେୟାରୀ ଟେଲ୍ସ ଇଂରାଜୀର ଅନୁବାଦ। ରବର୍ଟ ସାମ୍ବର ଏହାକୁ ପ୍ରଥମେ ଇଂରାଜୀରେ ଅନୁବାଦ କରି ଅମରତ୍ୱ ଲାଭ କରିଛନ୍ତି। କିଏ ଅମରତ୍ୱ ଲାଭ କରିଛନ୍ତି? ରବର୍ଟ ସାମ୍ବର ଏହାକୁ ପ୍ରଥମରେ ଇଂରାଜୀରେ ଅନୁବାଦ କରି କ'ଣ ନା ଅମରତ୍ୱ ଲାଭ କରିଛନ୍ତି। ଅବଶ୍ୟ ଦୁଇଟି ଶିଶୁ କବିତା ପୁସ୍ତକ ଜନ୍ ବନିୟନଙ୍କ A Book of Boys Girls of Country Rhymes of Children 1686 ଏବଂ Isaac Watts Divine Songs Attempted in Essay Language for the Use of Children 1715 ନାମ କ'ଣ ଆମର ଉଲ୍ଲେଖଯୋଗ୍ୟ। ଏବଂ 1708ରେ ଆରବିଆନ୍ ନାଇଟ୍ସ ଇଂରାଜୀରେ ଅନୁଦିତ ହୋଇଥିଲା। 1708ରେ ଆରବିଆନ୍ ନାଇଟ୍ସ କ'ଣ ହୋଇଥିଲା ନା ଇଂରାଜୀରେ ଅନୁଦିତ ମଧ୍ୟ ହେଇଥିଲା। ସ୍ଥୂଳତଃ 1807 ଶତାବ୍ଦୀରୁ ହିଁ ବିଧିବଦ୍ଧ ଭାବରେ ଇଂରାଜୀମାନେ ଶିଶୁ ସାହିତ୍ୟ ରଚିତ ହୋଇ ଆସୁଅଛି। ମାନେ କ'ଣ ନା 18 ଶତାବ୍ଦୀରୁ ହିଁ ବିଧିବଦ୍ଧରେ ଇଂରାଜୀରେ ଶିଶୁ ସାହିତ୍ୟ ରଚିତ ହୋଇ ଆସୁଛି।
ଏବଂ 19ଶ ଶତାବ୍ଦୀରେ ପ୍ରଥମ ପାଦ ପର୍ଯ୍ୟନ୍ତ ଅଧିକାଂଶ ଲେଖକ କାହାଣୀ ଛଳରେ ନୈତିକ ଶିକ୍ଷା ଦେବାରୁ ଶିଶୁ ସାହିତ୍ୟର ଲକ୍ଷ୍ୟ ବୋଲି ଗ୍ରହଣ କରିଥିଲେ। ସେମାନେ କ'ଣ କରୁଥିଲେ ନା ପ୍ରଥମ ପାଦ ପର୍ଯ୍ୟନ୍ତ କ'ଣ ନା ଅଧିକାଂଶ ଲେଖକ କ'ଣ କରୁଥିଲେ ନା ଯେଉଁ କାହାଣୀ ଛଳରେ ନୈତିକ ଶିକ୍ଷା ଦେବାକୁ ଶିଶୁ ସାହିତ୍ୟର ଲକ୍ଷ୍ୟ ବୋଲି ଗ୍ରହଣ କରିଥିଲେ। ଶିଶୁ ସାହିତ୍ୟର ଲକ୍ଷ୍ୟ ହେଉଛି କ'ଣ? ଆମର ନୈତିକ ଶିକ୍ଷା ଦେବା। ମାତ୍ର ଏହି ଉପଦେଶାତ୍ମକ ପରିବର୍ତ୍ତେ କେବଳ କୌତୁକ, ରଙ୍ଗରସ ଓ କିମ୍ଭୂତି କିମାକର ଉଦ୍ଭଟ ରଚନାର ପ୍ରଥମ ପ୍ରବର୍ତ୍ତନ କହିଲେ ୱିଲିୟମ ରସ୍କୋ ନାମକ ଜନୈକ ଐତିହାସିକ ଓ ପାର୍ଲାମେଣ୍ଟ ସଭ୍ୟ। 1807ରେ ତାଙ୍କ ରଚିତ The Butterfly Ball and the Grasshopper Feast ପୁସ୍ତକ ପ୍ରଥମେ ପ୍ରକାଶିତ ହୋଇ ଏକ ନୂତନ ପରମ୍ପରା ସୃଷ୍ଟି କରିଥିଲା। 1865ରେ ଅକ୍ସଫୋର୍ଡ଼ର ଗଣିତ ଅଧ୍ୟାପକ କିଏ ନା ଲୁଇସ୍ କ୍ୟାରୋଲଙ୍କ ପୃଥିବୀ ବିଖ୍ୟାତ ରଚନା ଏ ଲାଇସ୍ ଇନ୍ ୱଣ୍ଡରଲ୍ୟାଣ୍ଡ ପ୍ରକାଶ ପାଇଥିଲା। କ'ଣ ନା ଯେଉଁ ଆମର 1865ରେ ଅକ୍ସଫୋର୍ଡ଼ର ଯେଉଁ ଗଣିତଜ୍ଞ ଅଧ୍ୟାପକ କିଏ ନା ଲୁଇସ୍ କ୍ୟାରୋଲଙ୍କ ବିଶ୍ୱବିଖ୍ୟାତ ରଚନା ଏ ଲାଇସ୍ ଅଫ୍ ୱଣ୍ଡରୱାର୍ଲଡ କ'ଣ ହୋଇଥିଲା, ୱଣ୍ଡରଲ୍ୟାଣ୍ଡ କ'ଣ ହୋଇଥିଲା ନା ପ୍ରକାଶ ପାଇଥିଲା। ଊନବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଡେନମାର୍କର କବି ଓ ଲେଖକ ମଧ୍ୟ କ'ଣ ନା ସୁନ୍ଦର ପରିଗଳ୍ପ ରଚନା କରିଥିଲେ। କ'ଣ କରିଥିଲେ? ସୁନ୍ଦର ପରିଗଳ୍ପ ରଚନା କରିଥିଲେ। ସୁଇଜରଲ୍ୟାଣ୍ଡର ଜୋହନ ଦାଭିଦ ଭଏସ୍ 1812ରେ ରଚନା କଲେ The Swiss Family of Robinson ଏବଂ ଏଥିରେ ଶିଶୁମାନଙ୍କ ପାରିବାରିକ ମୂଲ୍ୟବୋଧ, ଉତ୍ତମ କୃଷିକାର୍ଯ୍ୟ ଇତ୍ୟାଦି କ'ଣ ନା ଶିକ୍ଷା ପ୍ରଦାନ ମଧ୍ୟ କରାଯାଇଥିଲା। ଏହାକୁ ଗଲେ ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ ଶିଶୁ ସାହିତ୍ୟର ଏକ ଭିନ୍ନ ରୂପରେ କ'ଣ ଆମର ନା ଦୃଶ୍ୟମାନ ହୋଇଥିଲା। 1857ରେ ଥୋମାସ୍ ହ୍ୟୁଗ୍ସଙ୍କ ଦ୍ୱାରା ରଚିତ ହେଲା କ'ଣ ନା ଟମ୍ ବ୍ରାଉନ୍ସ ସ୍କୁଲ ତେଜ୍ ନାମକ ଏକ ପୁସ୍ତକ ଏବଂ 1865 ମସିହାରେ ଇଂଲଣ୍ଡରେ ପ୍ରକାଶିତ ହେଲା ଆମର କ'ଣ ନା his ଆଡ଼ଭେଞ୍ଚରସ୍ ଓ ୱାଣ୍ଡରଲ୍ୟାଣ୍ଡ। ଏହି ଶିଶୁ ସାହିତ୍ୟ ପୁସ୍ତକଟି ଶିଶୁମାନଙ୍କ ଉଦ୍ଦେଶ୍ୟରେ ଲିଖିତ ସର୍ବୋତ୍କୃଷ୍ଟ ଇଂରାଜୀ ପୁସ୍ତକ ଭାବରେ ଗ୍ରହଣ କରାଯାଇଥାଏ। ଏଇ ଯେଉଁ ଶିଶୁ ସାହିତ୍ୟ ପୁସ୍ତକଟି କ'ଣ ନା ଶିଶୁମାନଙ୍କ ଉଦ୍ଦେଶ୍ୟରେ ସବୁଠାରୁ ଗୋଟେ ଉତ୍କୃଷ୍ଟ ଇଂରାଜୀ ପୁସ୍ତକ ଭାବରେ କ'ଣ ନା ଗ୍ରହଣ କରାଯାଇଥାଏ। ଚାର୍ଲସ କିଙ୍ଗସେସ୍ଙ୍କ ୱାଟର ବେବିଜ୍, ଯାହାକି 1863, ଆନା ସୁଏଲଙ୍କ ବ୍ଲାକ୍ ବିୟୁଟି 1877 ଏବଂ ଜର୍ଜ ମ୍ୟାକଡୋନାଲ୍ଡଙ୍କ At the Black of North Wind, ଯାହାକି 1861 ପ୍ରଭୃତି ପୁସ୍ତକ ଦ୍ୱାରା ଆମର କ'ଣ ନା ସୁସମୃଦ୍ଧି ହୋଇଥିଲା। ଏଇ ଯେଉଁ ପୁସ୍ତକ ଦ୍ୱାରା ଆମର କ'ଣ ହୋଇଥିଲା ନା ସୁସମୃଦ୍ଧି ମଧ୍ୟ ହୋଇଥିଲା। 1865 ମସିହାରେ ଆମେରିକାର ଗୃହଯୁଦ୍ଧ ପରେ ସେଠାରେ ଶିଶୁ ସାହିତ୍ୟର ପ୍ରକାଶନ ବେଶ ବୃଦ୍ଧି ପାଇଥିଲା। ମାନେ କ'ଣ ନା 1865 ମସିହାରେ ଯେତେବେଳେ ଆମେରିକାରେ ଆମର ଗୃହଯୁଦ୍ଧ ହେଲା, ସେତେବେଳେ କ'ଣ ହେଲା ନା ଶିଶୁ ସାହିତ୍ୟର ପ୍ରକାଶନ କ'ଣ ହୋଇଥିଲା ଆମର ପୁରା ବୃଦ୍ଧି ପାଇଥିଲା। 1876ରେ ପ୍ରଖ୍ୟାତ ଲେଖକ ମାର୍କ ଟୁଏନଙ୍କ ପୁସ୍ତକ ଟମ୍ ସୟର ଶିଶୁ ସାହିତ୍ୟକୁ ଏକ ନୂତନ ସ୍ରୋତରେ କ'ଣ ନା ପହଞ୍ଚାଇଥିଲେ। ମୋଟ ଉପରେ କ'ଣ ଆମର ନା 150 ବର୍ଷ ଧରି ଶିଶୁ ପାଠ୍ୟପୁସ୍ତକ ତଥା ଶିଶୁ ମନୋରଞ୍ଜନ ସାହିତ୍ୟ ପୁସ୍ତକକୁ ମୁଦ୍ରଣ ତଥା ରଚନା ପରିପାଟୀ ଦ୍ୱାରା ଉନ୍ନତ କରିବାର ବିଧିବଦ୍ଧ ଦକ୍ଷତା ଅର୍ଜନ ଫଳରେ ଆଧୁନିକ ଇଂରାଜୀ ଶିଶୁ ସାହିତ୍ୟର ଉଚ୍ଚ କୋଟିର ହୋଇପାରିଛି। କ'ଣ ହୋଇଛି ନା ଆମର ବିଧିବଦ୍ଧ ଭାବରେ ଦକ୍ଷତା ଅର୍ଜନ ଫଳରେ କ'ଣ ହେଲା ନା ଆଧୁନିକ ଶିଶୁ ସାହିତ୍ୟର କ'ଣ ନା ଗୋଟେ ଉଚ୍ଚ କୋଟିର ସେ ହୋଇପାରିଛି। ଆମେରିକା ପ୍ରଭୃତି ଦେଶରେ ଶିଶୁ ସାହିତ୍ୟର ବିକାଶ ସାଧନା ଲାଗି ପ୍ରଭୂତ ଗବେଷଣା, ବିଭିନ୍ନ କ୍ଷେତ୍ରରେ ବିଶେଷ ଦକ୍ଷତା ଅର୍ଜନ ଚାଲିଛି। ମାନେ କ'ଣ ନା ଆମେରିକା ଯେଉଁ ଶିଶୁ ସାହିତ୍ୟର ବିକାଶ ଫଳରେ ବିକାଶ ପାଇଁ କ'ଣ ନା ବିଭିନ୍ନ ପ୍ରକାର ଗବେଷଣା ଏବଂ ଦକ୍ଷତା ଅର୍ଜନ ମଧ୍ୟ ଚାଲିଛି। ସେହି ତୁଳନାରେ ଓଡ଼ିଆ ଶିଶୁ ସାହିତ୍ୟର ବିଶେଷ ବିକାଶ ହୋଇପାରି ନାହିଁ। ଯଦି ଆମେ ଆମେରିକା ସହିତ ଓଡ଼ିଶାକୁ କମ୍ପେୟାର କରିବା, ତାହେଲେ ଆମେ ଓଡ଼ିଶାରେ ଏତେ ଶିଶୁ ସାହିତ୍ୟର ବିକାଶ ହୋଇପାରି ନାହିଁ। ସେ ଦେଶରେ ବହୁ ମୁଦ୍ରଣ ପ୍ରତିଷ୍ଠାନ, ବ୍ଲକ ତିଆରି ଅନୁଷ୍ଠାନ, ଚିତ୍ରଶିଳ୍ପୀ, ଲେଖକ, ପୁସ୍ତକ ପ୍ରତିଷ୍ଠାନ, ଶିକ୍ଷାବିତ୍ କେବଳ ମାତ୍ର ଶିଶୁ ସାହିତ୍ୟର ସମ୍ପର୍କୀୟ କାର୍ଯ୍ୟରେ ଆପଣଙ୍କୁ କ'ଣ ନା ନିୟୋଜିତ କରିଅଛନ୍ତି। ମାତ୍ର ଆମ ଦେଶରେ ଏ ପର୍ଯ୍ୟନ୍ତ ତାହା ହୋଇପାରି ନାହିଁ। ସେମାନେ ନିୟୋଜିତ କରିଛନ୍ତି, କିନ୍ତୁ ଆମ ଦେଶରେ ଆଜି ପର୍ଯ୍ୟନ୍ତ କ'ଣ ନା ହୋଇପାରି ନାହିଁ।
ଶିଶୁ ସାହିତ୍ୟ ଆମର ବିଶ୍ୱବିଦ୍ୟାଳୟ ସ୍ତରରେ ଗବେଷଣା ବିଷୟ ହୋଇ ନାହିଁ। ଫଳରେ ଯେଉଁ ମୁଦ୍ରଣ ପ୍ରତିଷ୍ଠାନରେ ପାଉଥିବା ବିଜ୍ଞାପନ ଛପାଯାଏ, ସେଇଠି ଆମର ଶିଶୁ ସାହିତ୍ୟ ଛପାଯାଏ। କ'ଣ କହିଲା ଏଠି ନା ଶିଶୁ ସାହିତ୍ୟ ଆମର ବିଶ୍ୱବିଦ୍ୟାଳୟ ସ୍ତରରେ କ'ଣ ନା ଗବେଷଣାର ବିଷୟ ହୋଇ ନାହିଁ। ଫଳରେ କ'ଣ ନା ମୁଦ୍ରଣ ପ୍ରତିଷ୍ଠାନ ପାଇଁ ଯେଉଁ ଆମର ପାଉତି କିମ୍ବା ବିଜ୍ଞାପନ ଯେଉଁଠି ଛପାଯାଏ, ସେଇଠି ଆମର କ'ଣ ନା ଶିଶୁ ସାହିତ୍ୟ ମଧ୍ୟ ଛପା ଯାଇଥାଏ। ଆମ ଦେଶର ଶିଳ୍ପୀ ଲେଖକ ଅର୍ଥାଭାବରୁ ଓ ଜୀବିକାର ତାଡ଼ନା ଯୋଗୁଁ ସାମୟିକ ଭାବରେ ଚିତ୍ର ଓ ସାହିତ୍ୟ ରଚନାରେ ଆତ୍ମନିୟୋଗ ମଧ୍ୟ କରିଥାନ୍ତି ଏବଂ ବ୍ଲକ ତିଆରିର ଉନ୍ନତି ପଦ୍ଧତି ଏବେ ମଧ୍ୟ ଆମ ଦେଶରେ ସମ୍ଭବ ହୋଇପାରି ନାହିଁ। ମାନେ ଯେଉଁ ଆମର ବ୍ଲକ ତିଆରିର ଯେଉଁ ଉନ୍ନତି ପଦ୍ଧତି ଆମ ଦେଶରେ କ'ଣ ନା ଆଜି ପର୍ଯ୍ୟନ୍ତ ମଧ୍ୟ ସମ୍ଭବ ହୋଇପାରି ନାହିଁ। ସମ୍ପ୍ରତି ସରକାରୀ ଉଦ୍ୟମରେ ଆମ ଶିଶୁର ଯେଉଁ ପାଠ୍ୟପୁସ୍ତକ ରଚନା ଓ ମୁଦ୍ରଣର ଉଦ୍ୟମ ହେଉଛି। ମାନେ କ'ଣ, ସମ୍ପ୍ରତି ଯେଉଁ ଆମର ସରକାରୀ ଉଦ୍ୟମରେ ଆମ ଶିଶୁ ସାହିତ୍ୟର ଯେଉଁ ପାଠ୍ୟପୁସ୍ତକ ହେଉ, ରଚନା ହେଉ, ତାହା ଆମର କ'ଣ ହେଉଛି ନା ମୁଦ୍ରଣର ଗୋଟେ କ'ଣ ହେଉଛି ନା ଉଦ୍ୟମ ମଧ୍ୟ ହେଉଅଛି। ଊନବିଂଶ ଶତାବ୍ଦୀର ନବଜାଗରଣ, ପାଠ୍ୟପୁସ୍ତକ ଆନ୍ଦୋଳନ, ଆଧୁନିକ ମୁଦ୍ରଣ ଯନ୍ତ୍ରର ଉଦ୍ଭାବନ, ଶିକ୍ଷା ପ୍ରତି ଆଗ୍ରହ, ବିଭିନ୍ନ ପତ୍ରପତ୍ରିକାର ଉଦ୍ଭବ, ଲୋକଙ୍କ ମାନସିକତାରେ ପରିବର୍ତ୍ତନ, ଧର୍ମୀୟ ଚେତନାର ଅଗ୍ରଗତି ଏବଂ ବିଭିନ୍ନ ନୂତନ ଭଙ୍ଗୀର ପାଠ୍ୟପୁସ୍ତକ ପ୍ରଚଳନ ଓଡ଼ିଆ ଶିଶୁ ସାହିତ୍ୟକୁ କ'ଣ ନା ସାମାନ୍ୟ ଅଗ୍ରସର କରାଉଛି ବୋଲି ଗ୍ରହଣ କରିବାକୁ ହେବ। ମାନେ କ'ଣ କହିଲା ଏଠି ନା ଆମ ଯେଉଁ ନବଜାଗରଣ ହେଉ, ପାଠ୍ୟପୁସ୍ତକର ଆନ୍ଦୋଳନ ହେଉ, ଉଦ୍ଭାବନ ହେଉ, ଶିଶୁ ପ୍ରତି ଆଗ୍ରହ ହେଉ, ବିଭିନ୍ନ ପତ୍ରପତ୍ରିକାର ଉଦ୍ଭବ ହେଉ, ଏସବୁ କ'ଣ ନା ଶିଶୁ ସାହିତ୍ୟକୁ ସାମାନ୍ୟ ଅଗ୍ରସର କରୁଛି ବୋଲି ଆମେ ଗ୍ରହଣ କରିପାରିବା ବୋଲି ଏଠି କୁହାଯାଇଛି। ଏହାର ପ୍ରଭାବରେ ଆମର କ'ଣ ହେଉଛି ନା ବିଶ୍ୱରେ ଶିଶୁ ସାହିତ୍ୟ ପ୍ରାଣବନ୍ତ ହେବା ପରି ମନେ ହୁଏ। ଏହାର ପ୍ରଭାବରେ ଆମର ଯେଉଁ ଶିଶୁ ସାହିତ୍ୟ ଆମର କ'ଣ ନା ପ୍ରାଣବନ୍ତ ହେଲା ପରି ଆମେ ମନେ ହୁଏ। ବ୍ରିଟେନ, ଯୁକ୍ତରାଷ୍ଟ୍ର ଆମେରିକା, ସୋଭିଏତ ରୁଷ, ଚୀନ ଓ ଅନ୍ୟାନ୍ୟ ୟୁରୋପୀୟ ଦେଶଗୁଡ଼ିକରେ ଶିଶୁ ସାହିତ୍ୟର ଆଦର ବଢ଼ିଲା ଓ ଶିଶୁ ସାହିତ୍ୟର ପୁସ୍ତକ ମଧ୍ୟ ବିକ୍ରି ମଧ୍ୟ ବଢ଼ିଲା। ମାନେ ଏଇସବୁ ଯେଉଁ ଦେଶମାନଙ୍କରେ, କେଉଁ କେଉଁ ଦେଶ ଗୁଡ଼ିକ ନା ଯୁକ୍ତରାଷ୍ଟ୍ର ଆମେରିକା ହେଉ, ସୋଭିଏତ ରୁଷ ହେଉ, ଆମ ଚୀନ ହେଉ, ଅନ୍ୟାନ୍ୟ ୟୁରୋପୀୟ ଦେଶ ଗୁଡ଼ିକ ନା ଶିଶୁ ସାହିତ୍ୟର ଆଦର ବଢ଼ିଲା ଏବଂ ଅଧିକ ସେ ଜାଗାରେ ଏଇ ଯେଉଁ ପୁସ୍ତକ ମାନେ ଯେଉଁ ବୁକ୍ ମାନେ ମଧ୍ୟ ବିକ୍ରି ବଢ଼ିଲା। ଏହି ସମୟରେ ରଚିତ ପୁସ୍ତକ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ କରିଥିବା ପୁସ୍ତକ ଗୁଡ଼ିକ ହେଲା ଆମର କ'ଣ ନା ହ୍ୟାରି ପଟର 1977, ଲେଖକ କିଏ ନା ରାଓଲିଙ୍ଗା, ବ୍ରିଟେନ। ଦୁଇରେ ଅମିଲ ଆଣ୍ଡ the detectives, ଯାହାର 1930 ମସିହାରେ, ଲେଖକ କିଏ ନା କାନ୍ସର, ଜର୍ମାନୀ। ତାପରେ 3 ନମ୍ବର କ'ଣ ନା ଶିଶୁମାନଙ୍କର ସ୍ୱତନ୍ତ୍ର ବିକାଶ 1913 1914, ସୋଭିଏତ ରୁଷ। ନର୍ଦର୍ନ ଲାଇଟ୍ସ ମାନେ ଶିଶୁ ପତ୍ରିକା 1920ର ଲେଖକ କିଏ ନା ମାର୍କସ ଗର୍କି, ସୋଭିଏତ ରୁଷ। ତାପରେ ଆମର ଚିହାରୀ ଲାଲପୁରୀ ଶିଶୁ ପତ୍ରିକା 1920ରେ, ଲେଖକ କିଏ ନା ନନ୍ଦଲାଲ ବୋଷ, ଯିଏକି ଭାରତର। ପରବର୍ତ୍ତୀ ସମୟରେ ବିଶ୍ୱ ଶିଶୁ ସାହିତ୍ୟ ପଦାଙ୍କ ଅନୁସରଣ କରିଛି ଏବଂ ଭାରତୀୟ ତଥା ଓଡ଼ିଆ ଶିଶୁ ସାହିତ୍ୟ କେଉଁ ପ୍ରକାର କଥାବସ୍ତୁ ଓ କେଉଁ ପ୍ରକାର ଚିତ୍ର କେଉଁ ବିଷୟ ବୟସର ଶିଶୁ ଗୋଷ୍ଠୀର ମନୋରଞ୍ଜନ, ସେ ବିଷୟରେ ମନୋତତ୍ତ୍ୱବିତ୍ ମାନେ କ'ଣ ନା ବିବିଧ ପରୀକ୍ଷା କରିଛନ୍ତି। ସେମାନେ କ'ଣ କରିଛନ୍ତି ନା ଏହା ବିଷୟରେ କ'ଣ ନା ବିଭିନ୍ନ ପରୀକ୍ଷା ମଧ୍ୟ କରିଛନ୍ତି ଏବଂ ନିର୍ଦ୍ଧାରଣ ପୂର୍ବକ ଓଡ଼ିଆ ସାହିତ୍ୟର ସ୍ୱରୂପ ଆମର ବୈଶିଷ୍ଟ୍ୟ, ମାନେ ଆମ ଯେଉଁ ନିର୍ଦ୍ଧାରଣ ପୂର୍ବକ ଏଇଠି କ'ଣ କହିଛି ନା ଓଡ଼ିଆ ସାହିତ୍ୟର ସ୍ୱରୂପ ବିଶିଷ୍ଟ ବିଷୟରେ କହିଛି। ତେବେ ଆଜିର ଲଙ୍ଗ କୋଶ୍ଚିନ୍ ତ ଏଇଠି ସମାପ୍ତ ହୋଇଯାଇଛି। ମୁଁ ଆଶା କରୁଛି ଆପଣଙ୍କର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସହିତ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।